डीप फेक के कारण जो एक नया संकट आ रहा है।
इस तरह के वीडियोस रूमर स्प्रेड करने के लिए भी यूज हो सकते हैं।
ସତ କହିଲେ ପୁରା ନକଲି, କିନ୍ତୁ ଦେଖିବାକୁ ପୁରା ଅସଲି। ଡିପ୍ ଫେକକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ତେବେ କଣ ଏହି ଡିପ ଫେକ? ଡିପ୍ ଫେକ ଏପରି ଏକ ଟେକନୋଲୋଜି ଯେଉଁଥିରେ ଭିଡ଼ିଓ କିମ୍ବା ଫଟୋ ଏକଦମ ଅସଲି ଲାଗିଥାଏ। ଏଆଇ ଦ୍ୱାରା ଏହା ପ୍ରସ୍ତୁତ କରାଯାଏ। ଏଭଳି ଭିଡ଼ିଓରେ ଅସଲି ଓ ନକଲି ମଧ୍ୟରେ ତଫାତ୍ ଜାଣିବା ନିହାତି କଷ୍ଟକର ବ୍ୟାପାର। ତେବେ ଏହା ଅସମ୍ଭବ ନୁହେଁ। ଏହି ଟେକନୋଲୋଜି ଦ୍ୱାରା ସ୍ୱର ମିଶାଯାଇପାରୁଛି। ଦୁଇଟି ଶରୀର ମଧ୍ୟରେ ତାରତମ୍ୟ ଜାଣି ହେଉନାହିଁ।
मैंने अभी एक वीडियो देखा जिसमें मैं गरबे गा रहा हूं और मैं खुद भी देख रहा क्या बढ़िया बना है, जबकि मैं स्कूल एज के बाद कभी मौका नहीं मिला मुझे।
ତେବେ କେମିତି ତିଆରି ହୁଏ ଡିପଫେକ୍? ଏନକୋଡ୍ ଓ ଡିକୋଡ୍ର ମିଶ୍ରଣରେ ତିଆରି ହୁଏ deepfake video. Generative adversarial network ଦ୍ୱାରା ଉଭୟଙ୍କୁ ମିଶ୍ରଣ କରାଯାଏ। ଏନକୋଡର ନେଟୱାର୍କରେ ଅସଲି ଭିଡ଼ିଓର ଚେହେରାକୁ ଅନୁଶୀଳନ କରାଯାଏ। ଡିକୋଡକୁ ତଥ୍ୟ ପ୍ରଦାନ କରାଯାଏ। ସେହି ତଥ୍ୟ ଆଧାରରେ ଭିଡ଼ିଓ ପ୍ରସ୍ତୁତ କରାଯାଏ। ତେବେ ଡିପଫେକ୍ ଭିଡ଼ିଓ ଜାଣିବା ଯଦିଓ କଷ୍ଟକର କାମ, କିନ୍ତୁ ଅସମ୍ଭବ ନୁହେଁ। ଏହି ଭିଡ଼ିଓ ଗୁଡ଼ିକରେ ଆଖିର ଗତିବିଧି ସ୍ୱାଭାବିକ ଲାଗେନି। ରଙ୍ଗ ଓ ଆଲୋକରେ ଅସମାନତା ଦେଖାଦିଏ। ମଣିଷର ସ୍ୱାଭାବିକ ସ୍ୱର ସହ ଏହା ପ୍ରାୟତଃ ମେଳ ଖାଏ ନାହିଁ। ଶରୀରର ଅସ୍ୱାଭାବିକ ଆକୃତି ଓ ଗତିବିଧିକୁ ଜାଣିହୁଏ। ଚେହେରାର ଅନେକ ଅଂଶ ମଧ୍ୟ ଅସ୍ୱାଭାବିକ ଲାଗିଥାଏ। ଯେହେତୁ ଏହା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ତିଆରି କରାଯାଏ, ଏହା ସମ୍ପୂର୍ଣ୍ଣ ଭାବେ ମେଳ ଖାଏ ନାହିଁ। ଗତ କିଛି ଦିନରେ ଭାରତୀୟ ଅଭିନେତ୍ରୀମାନଙ୍କ ଡିପଫେକ୍ ଭିଡ଼ିଓ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ନକଲି ଭିଡ଼ିଓ ଭାଇରାଲ ହେବା ପରେ ଏହା ସାଧାରଣ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
डीप फेक के कारण जो एक नया संकट आ रहा है, अगर लोगों को एजुकेट कर सकते हैं हम हमारे कार्यक्रमों के द्वारा कि आखिर है क्या, आर्टिफिशियल इंटेलिजेंस कैसे काम कर रहा है, डीप फेक क्या कर सकता है और कितना बड़ा संकट पैदा कर सकता है। जो भी चैट जीपीटी का उपयोग करता है या कोई इस प्रकार से एआई का उपयोग करता है, तो वहां एक आना चाहिए, it's a deep fake. फिर उसको देखें, आनंद करें, जो करना है करे, लेकिन उस पर आना चाहिए। समझ उन्होंने कहा साहब मुझे भी बड़ी चिंता है कि ये मैंने कर तो दिया लेकिन कैसे रुकेगा, तो एक बड़ा चिंता का विषय है।
ସମାଜ ଉପରେ ଏହାର କୁପ୍ରଭାବ ପଡୁଛି। ଏଣୁ ଏହାକୁ ନେଇ ରହିଥିବା ଆଇନ ଓ ଦଣ୍ଡ ବ୍ୟବସ୍ଥାକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ନିକଟରେ ଅଭିନେତ୍ରୀ ରଶ୍ମିକା ମାନ୍ଦାନା ଓ କ୍ୟାଟ୍ରିନା କୈଫଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା। ୱେବ୍ର ବିଶାଲି ଅନ୍ଧାରୀ ଦୁନିଆରେ ଲୁଚି ରହିଥିବା କିଛି ପୋଖତ ଖେଳାଳି ମାନ୍ଦାନାଙ୍କ ଭିଡ଼ିଓ ଓ କ୍ୟାଟ୍ରିନାଙ୍କ ଫଟୋର ନକଲି କରିଥିଲେ। ଏମାନେ ହୁଏତ ବାହାର ଦେଶର ଥାଇପାରନ୍ତି, ଆମ ଆଇନ ବ୍ୟବସ୍ଥାଠାରୁ ବହୁତ ଦୂରରେ। ତେବେ ଏହାକୁ ରୋକିବା ବର୍ତ୍ତମାନ ପରିପ୍ରେକ୍ଷୀରେ ନିହାତି ରୂପେ ଆବଶ୍ୟକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।